ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଏନଡିଏ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ, ବିରୋଧୀଙ୍କ ଟାର୍ଗେଟରେ ମୋଦି ସରକାର। ପ୍ରଥମ ଥର ପାଇଁ ମୋଦି ସରକାରଙ୍କ ବିରୋଧରେ ବିରୋଧୀ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ଜୁଲାଇ 20 ତାରିଖରେ ଅନାସ୍ଥା ପ୍ରସ୍ତାବ ଉପରେ ହେବ ଭୋଟ। ଏହାକୁ ନେଇ ସରଗରମ ହୋଇଉଠିଛି ଜାତୀୟ ରାଜନୀତି। ସେପଟେ ପ୍ରାୟ 2 ବର୍ଷ ପରେ ତୁର୍କୀରୁ ହଟିଲା ଏମର୍ଜେନ୍ସି। ଜରୁରୀକାଳୀନ ପରିସ୍ଥିତି ଯୋଗୁଁ ଅଣନିଶ୍ୱାସୀ ହୋଇପଡ଼ିଥିଲେ ତୁର୍କୀବାସୀ। ରାଷ୍ଟ୍ରପତି ଉପନିର୍ବାଚନ ପରେ ତୁର୍କୀରୁ ଉଠାଇ ଦିଆଯାଇଛି ଜରୁରୀକାଳୀନ ପରିସ୍ଥିତିକୁ। ଫଳରେ ଏବେ ସାମାନ୍ୟ ଆଶ୍ୱସ୍ତି ହୋଇଛନ୍ତି ତୁର୍କୀବାସୀ। ଶେଷରେ ଦେଖିବା କ୍ରୋଧରେ ଜର୍ଜରିତ ମଣିଷ କିଭଳି ପ୍ରାୟ 300ଟି କୁମ୍ଭୀରକୁ ନିର୍ମମ ଭାବେ ହତ୍ୟା କରିପାରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ଜୁଲାଇ 20 ତାରିଖ ଅନାସ୍ଥା ପ୍ରସ୍ତାବ ଉପରେ ହେବ ଭୋଟ ଗ୍ରହଣ। ଏନଡିଏ ସରକାରଙ୍କ ବିପକ୍ଷରେ ପ୍ରଥମ ଥର ଅଣାଯାଇଥିବା ଅନାସ୍ଥା ପ୍ରସ୍ତାବ ଉପରେ ହେବ ଭୋଟ ଗ୍ରହଣ। ସରକାର ବି ଏଥିପାଇଁ ପ୍ରସ୍ତୁତ। ତେବେ ଏହି ଅନାସ୍ଥା ପ୍ରସ୍ତାବକୁ ବିରୋଧୀ କଂଗ୍ରେସ ସମର୍ଥନ ଦେଇଥିବା ବେଳେ ସଂଖ୍ୟା ଗଣିତରେ ବିଜୟ ହେବେ ବୋଲି କହିଛନ୍ତି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ।
ଜୁଲାଇ 20ରେ ଲୋକସଭାରେ ଭୋଟିଂ ହେବ ଅନାସ୍ଥା ପ୍ରସ୍ତାବର। ବିଜେପିକୁ ଚେକ୍ ଦେବାକୁ ବିରୋଧୀଙ୍କ ନୂଆ ରଣନୀତି। କଂଗ୍ରେସର ସମର୍ଥନରେ ଟିଡିପି ଆଣିଛି ଅନାସ୍ଥା ପ୍ରସ୍ତାବ। ଏନ୍ଡିଏ ମେଣ୍ଟରୁ ଓହରିବା ପରେ ଟିଡିପି ଟାର୍ଗେଟରେ ବିଜେପି। ଦଳକୁ ଚକମା ଦେବା ପାଇଁ ଟିଡିପି ଏବେ ବିରୋଧୀଙ୍କୁ ମେଳି କରିଛି। ତେବେ ସରକାର ଏନ୍ଡିଏ ମଧ୍ୟ ଏହାର ମୁକାବିଲା ପାଇଁ ପୂରା ପ୍ରସ୍ତୁତ। ଦଳ ନିଜର ସହଯୋଗୀଙ୍କୁ ଏକାଠି କରିବାରେ ସଫଳ ହୋଇଛି। ଏଥିସହ ମେଣ୍ଟରେ ଥିବା ଫାଟରେ ବି ମଲମ ଲଗାଇଛି। ମାନେ ଅବୁଝା ସହଯୋଗୀ ଶିବସେନାକୁ ମନାଇବାରେ ସଫଳ ହୋଇଛି। ସରକାରଙ୍କୁ ଅନାସ୍ଥା ଭୋଟରେ ବିପୁଳ ସମର୍ଥନ ମିଳିବ ବୋଲି କହିଛନ୍ତି ସଂସଦୀୟ ମନ୍ତ୍ରୀ ଅନନ୍ତ କୁମାର। ଏନ୍ଡିଏରେ ଥିବା ସମସ୍ତ ଦଳ ଏକାଠି ହୋଇଛନ୍ତି। ସବୁ ଦଳ ପ୍ରସ୍ତାବ ବିରୋଧରେ ଭୋଟ ଦେବେ। ନୋ କନଫିଡେନ୍ସ ମୋସନ ଉପରେ କନଫିଡେଣ୍ଟ ଦେଖାଇଛନ୍ତି ସଂସଦୀୟ ମନ୍ତ୍ରୀ ଅନନ୍ତ କୁମାର।
इस बार एनडीए तो एकमुश्त होकर के इस अविश्वास प्रस्ताव के खिलाफ वोट करेगी। उसके साथ एनडीए प्लस एनडीए के बाहर के कई दल भी हमें समर्थन देने वाले हैं।
कि देश के अंदर में जो भ्रष्टाचार जैसे गंभीर सवाल पर जिस ढंग से विभिन्न क्षेत्रीय पार्टियों में के लोगों ने के साथ गठबंधन किया विपक्ष में, और विपक्ष का नेता कौन है, वैकल्पिक चेहरा कौन सा, वैकल्पिक नीति कौन सा है, अगर ये स्पष्ट नहीं करेंगे तो जनता तो आप पर अविश्वास कर ही चुकी है। तो पार्लियामेंट में तो पर्याप्त संख्या बल है, कहीं भी विपक्ष टिकने वाला नहीं है। न दूल्हा है, न बारात है, न सहबाला है, तो टिकना कहाँ है इसको।
ସେପଟେ ବିରୋଧୀ ବି ହାର ମାନିବାକୁ ନାରାଜ। ଅନାସ୍ଥା ଭୋଟରେ ଏନ୍ଡିଏ ସରକାରଙ୍କୁ ପରାସ୍ତ କରିବାକୁ ଯୋଜନା ବି ପ୍ରସ୍ତୁତ କରିଛି। ବାମ ମେଣ୍ଟ ସହ Trinamool Congress, Aam Aadmi Party, RJD, Samajwadi Party, Bahujan Samajwadi Party ଏବଂ କଂଗ୍ରେସ ମିଶି ତିଆରି କରିଛନ୍ତି ନୂଆ ରଣନୀତି। ବିରୋଧୀ କଂଗ୍ରେସ ଆଞ୍ଚଳିକ ଦଳଙ୍କ ସହ ବିଜେପି ଗଡ଼ ଭାଙ୍ଗିବାକୁ କରିଛି ଯୋଜନା। ଏନ୍ଡିଏରେ ଥିବା କିଛି ଅସନ୍ତୁଷ୍ଟ ସହଯୋଗୀଙ୍କୁ ଅନାସ୍ଥା ପ୍ରସ୍ତାବ ବିରୋଧରେ ଭୋଟ ଦେବା ପାଇଁ ଚେଷ୍ଟା ଜାରି ରଖିଛି। ସେପଟେ ମବ୍ ଲିଞ୍ଚିଂ, ଦଳିତଙ୍କ ଉପରେ ଅତ୍ୟାଚାର, ବିଭିନ୍ନ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ପ୍ରଦାନ ଏବଂ କଳାଧନକୁ ନେଇ ସଂସଦରେ ଶାସକ ଦଳକୁ ଘେରିବାକୁ ଯୋଜନା କରିଛନ୍ତି ବିରୋଧୀ। ତେଣୁ ଏଭଳି ପ୍ରସଙ୍ଗ ରଖିବା ପୂର୍ବରୁ ଶାସକ ଏନ୍ଡିଏକୁ ଅନାସ୍ଥା ଭୋଟରେ ଘେରିବାକୁ ଯୋଜନା ରଖିଛନ୍ତି ବିରୋଧୀ।
जो नो कॉन्फिडेंस मोशन आया है उसको लेकर आज टीडीपी के तमाम माननीय सांसदगण दिल्ली के मुख्यमंत्री आदरणीय अरविंद केजरीवाल जी से मिले और अपना समर्थन मांगा है। तो आम आदमी पार्टी राज्यसभा में जब बहस होगी उस दौरान भी टीडीपी का साथ देगी, आंध्र प्रदेश का साथ देगी, और जब लोकसभा में बहस होगी, चर्चा होगी, वोटिंग होगी, उसमें भी हम टीडीपी का साथ देंगे और सरकार की तानाशाही के खिलाफ अपनी आवाज उठाएंगे।
काफ़ी ऑपोजिशन पार्टियां हैं जो इसमें प्रस्ताव देने का काम किया है। अब तो ऑन the floor देखते हैं कि क्या नतीजा होता है, लेकिन कहीं ना कहीं से आप देखिएगा जो लोग भी सरकार में जो घटक दल हैं वो कहीं ना कहीं से नाखुश हैं मौजूदा सरकार से। मोदी जी की सरकार जो अच्छे दिन लाने वाली थी वो लोगों के बुरे दिन ले आने का काम किया गया। तो कहीं ना कहीं से आप देखिएगा कि जितनी भी विपक्ष के दल हैं और सब लोग इसमें अब मोशन में ला रहे हैं। अब तो पार्लियामेंट में होगा, क्या होगा नहीं होगा वो होगा, देखा जाएगा।
ବିରୋଧୀ କେତେ ଶକ୍ତିଶାଳୀ? ବିଜେପି ହାତରେ ପୂର୍ଣ୍ଣ ବହୁମତ ଥିଲେ ମଧ୍ୟ ବିରୋଧୀ କାହିଁକି ଆଣିଲେ ଅନାସ୍ଥା ପ୍ରସ୍ତାବ? ବିଜେପିକୁ ଚେକ୍ ଦେବା ପାଇଁ ବିରୋଧୀ ଆଣିଲେ ଅନାସ୍ଥା ପ୍ରସ୍ତାବ। ବିଜେପିକୁ ଚେକ୍ ଦେବା ପାଇଁ ବିରୋଧୀ ଗୃହରେ ଏହି ପ୍ରସ୍ତାବ ଆଣିଥିବା କୁହାଯାଉଛି। ସେପଟେ କିନ୍ତୁ ସଂଖ୍ୟା ଖେଳରେ ବହୁ ଆଗରେ ରହିଛି ବିଜେପି। ସହଯୋଗୀଙ୍କ ବିନା ଅନାସ୍ଥା ଭୋଟରେ ବିଜୟ ହେବାର ଯଥେଷ୍ଟ ସଦସ୍ୟ ଅଛନ୍ତି ଶାସକ ଦଳ ହାତରେ। ତେବେ କାହିଁକି ଅଣାଗଲା ଅନାସ୍ଥା ଭୋଟ? କ'ଣ ରହିଛି ବିରୋଧୀଙ୍କ ରଣନୀତି, ସେ ସମ୍ପର୍କରେ ଦେଖିବା ଏହି ରିପୋର୍ଟରେ।
ବିରୋଧୀଙ୍କ ପାଖରେ ନାହିଁ ଆସ୍ଥା ଭୋଟ ଜିତିବାର ସଂଖ୍ୟା। ବିରୋଧୀଙ୍କୁ ମାତ୍ ଦେବାରେ ଏକାକୀ ବିଜେପି ଭାରି ପଡ଼ିବ। ସହଯୋଗୀଙ୍କୁ ନେଇ ମଧ୍ୟ ଅନାସ୍ଥା ଭୋଟ ଜିତିପାରିବ ବିଜେପି। ଏଭଳି କଥା ଆମେ କାହିଁକି କହୁଛୁ, ଚାଲନ୍ତୁ ଦେଖିବା ଲୋକସଭାର ସଂଖ୍ୟା ଖେଳ। ତେଣୁ ଏକାକୀ ବିରୋଧୀଙ୍କୁ ଚକମା ଦେବାରେ ସମର୍ଥ ହେବ ବିଜେପି। ସେପଟେ ବିରୋଧୀଙ୍କ ଆସନ ସଂଖ୍ୟା ଦେଖିଲେ ସ୍ୱର କ୍ଷୀଣ ହେବା ଭଳି ଲାଗୁଛି। କଂଗ୍ରେସର ସର୍ବାଧିକ 48 ଜଣ ସାଂସଦ ଥିବାବେଳେ ଟିଏମସିର 34 ଜଣ, ଟିଡିପିର 16ଟି ଆସନ ରହିଛି। କଂଗ୍ରେସ ସହଯୋଗୀଙ୍କ ହାତରେ ରହିଛି 147ଟି ଆସନ। ତେଣୁ ଶାସକ ଦଳକୁ ଚକମା ଦେବାକୁ ହେଲେ କିଛି ବଡ଼ ଧରଣର ଉଲଟପାଲଟ କରିବାକୁ ପଡ଼ିବ ବିରୋଧୀଙ୍କୁ, ଯାହା ଅସମ୍ଭବ ମନେ ହେଉଛି।
अविश्वास प्रस्ताव का निश्चित रूप से ये मत नहीं होता, उसका उद्देश्य सरकार को सिर्फ गिराना ही नहीं होता है। अविश्वास नीतियों, कार्यक्रमों और जो खास तौर से पिछले 6 महीने सरकार का कामकाज रहता है, अब चूंकि ये पहला अविश्वास प्रस्ताव है तो पिछले 4 साल का जो उनका असफलताएं उसको उजागर करने का मौका मिलेगा। विपक्ष की पहली जीत हो गई है कि अविश्वास प्रस्ताव के लिए स्वीकृत मिल गई है।
ସଂଖ୍ୟା ବଳରେ ବହୁ ପଛରେ ଥିଲେ ମଧ୍ୟ କାହିଁକି ଅନାସ୍ଥା ଭୋଟିଂ କରିବାକୁ ଚାହୁଁଛି କଂଗ୍ରେସ? ହାରିଲେ ମଧ୍ୟ ଜିତିବାକୁ ଯୋଜନା ରଖିଛି କଂଗ୍ରେସ। ହେଲେ ଅନାସ୍ଥା ବିଜୟ ନୁହଁ, ବିଜୟ ଅଣ ବିଜେପିଙ୍କୁ ଏକାଠି କରିବାର। ଆସନ୍ତା ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନ ପୂର୍ବରୁ ବିଜେପିକୁ ଅନାସ୍ଥା ଭୋଟିଂ ଚ୍ୟାଲେଞ୍ଜ ଦେଇଛି ବିରୋଧୀ। ଏହି ଭୋଟିଂ ଦ୍ୱାରା ସମସ୍ତ ବିରୋଧୀଙ୍କୁ ଏକାଠି କରିବା ପାଇଁ ଯୋଜନା କରିଛି କଂଗ୍ରେସ। ଏହାସହ ଅସନ୍ତୁଷ୍ଟ ଏନ୍ଡିଏ ସହଯୋଗୀଙ୍କୁ ନିଜ ପକ୍ଷକୁ ଆଣିବାକୁ ଚେଷ୍ଟା କରୁଛି। କିନ୍ତୁ କଂଗ୍ରେସ ଏହି ଯୋଜନା ଏବେ ଫଳପ୍ରଦ ହେବା ଭଳି ମନେ ହେଉନି। ଆସ୍ଥା ଭୋଟ ସପକ୍ଷରେ ଶିବସେନା ଭୋଟ ଦେବା ପାଇଁ ଘୋଷଣା କରିବା ପରେ କଂଗ୍ରେସକୁ ଶକ୍ତ ଧକ୍କା ଲାଗିଛି। ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ସହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଆଲୋଚନା ପରେ ଏନ୍ଡିଏକୁ ଶିବସେନା ସମର୍ଥନ କରିବା ନେଇ ଚିତ୍ର ସ୍ପଷ୍ଟ ହୋଇଛି। ଏହାସହ ବାଗୀ ସାଂସଦ ଶତ୍ରୁଘ୍ନ ସିହ୍ନା ମଧ୍ୟ ନିଜ ଭୋଟ ବିଜେପିକୁ ଦେବେ ବୋଲି ସ୍ପଷ୍ଟ କରିଛନ୍ତି।
Think they have the numbers, and unless something strange happens, they're likely to win the no confidence motion, and that is known to us. I don't think that our intention has been to defeat them and pull down the government, but give us an opportunity to bring our case clearly in front of the people of India, and also to force the Prime Minister to respond on our issues. He's been refusing to respond in Parliament. Even when we brought it up during the budget debate and the finance bill, the Prime Minister refused. We were disturbing the Parliament every day, and he refused to acknowledge or even respond to it. So I think this will force him to speak up in Parliament.
Political parties may be different from each state, and central government can be of multiple political parties or a single political party, but the relationship has to be between central government and state government. The constitution clearly stated there are certain state government responsibilities, powers, central government responsibilities and powers, and there are certain concurrent responsibilities. So they have totally ignored each and everything, and they are not allowing states to function independently. That is the matter which has to be discussed tomorrow in both the houses, Friday in Lok Sabha and Monday in Rajya Sabha.
ଅନାସ୍ଥା ପ୍ରସ୍ତାବ ସରକାରୀ ଦଳ ସପକ୍ଷରେ ଯିବା ନିଶ୍ଚିତ ହୋଇଛି। ସେପଟେ କିନ୍ତୁ ନିର୍ବାଚନ ପୂର୍ବରୁ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ଚାହୁଁଛି ବିରୋଧୀ କଂଗ୍ରେସ। ଏହି ଅନାସ୍ଥା ଦ୍ୱାରା କଂଗ୍ରେସ ସହଯୋଗୀଙ୍କ ଆସ୍ଥା କେତେ ଜିତିପାରିବ ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, OTV.
ଦୀର୍ଘ 2 ବର୍ଷ ପରେ ତୁର୍କୀରୁ ହଟିଲା ଏମର୍ଜେନ୍ସି। ସ୍ୱାଧୀନତାକୁ ହରାଇ ଶୃଙ୍ଖଳାର ମାୟାଜାଲରେ ବାନ୍ଧି ହୋଇଥିବା ତୁର୍କୀବାସୀ ଏବେ ସାମାନ୍ୟ ଆଶ୍ୱସ୍ତ। ରାଷ୍ଟ୍ରପତି ଉପନିର୍ବାଚନର କିଛି ଦିନ ପରେ ଏବେ ତୁର୍କୀରୁ ଉଠାଇ ଦିଆଯାଇଛି ଜରୁରୀକାଳୀନ ପରିସ୍ଥିତି। ଜରୁରୀକାଳୀନ ପରିସ୍ଥିତି ବେଳେ ଅନେକ ଲୋକ ନିଜ ଜୀବନ ଜୀବିକା ହରାଇଥିବା ସହ ଜେଲ୍ ଦଣ୍ଡ ମଧ୍ୟ ଭୋଗିଛନ୍ତି। ଏମର୍ଜେନ୍ସି ଜାରି ହୋଇଥିବା 2 ବର୍ଷର ସମୟ ତୁର୍କୀବାସୀଙ୍କ ପାଇଁ ପାଲଟିଥିଲା ଯମଦଣ୍ଡ ସଦୃଶ।
ଦୀର୍ଘ 2 ବର୍ଷ ପରେ ତୁର୍କୀରୁ ହଟିଛି ଏମର୍ଜେନ୍ସି।
ଜରୁରୀକାଳୀନ ପରିସ୍ଥିତି ବେଳେ ନାନା କଷଣର ଶିକାର ହୋଇଛନ୍ତି ତୁର୍କୀବାସୀ। ତୁର୍କୀବାସୀଙ୍କ ଜୀବନ ଜୀବିକା ଗଭୀର ଭାବେ ପ୍ରଭାବିତ ହୋଇଛି। ପ୍ରାୟ 1,70,000ରୁ ଅଧିକ ଲୋକଙ୍କୁ ଚାକିରିରୁ ବାହାର କରିଦିଆଯାଇଛି। ଚାକିରି ହରାଇ ନାନା ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି ଲୋକେ। ସେମାନଙ୍କ ଆର୍ଥିକ ସ୍ଥିତି ବିଗିଡ଼ି ଯାଇଛି। ସେହିଭଳି ପ୍ରାୟ 50,000 ଲୋକଙ୍କୁ ଜେଲରେ ରଖାଯାଇଛି ଓ ସେମାନଙ୍କ ନାଁରେ ମାମଲା ଚାଲିଛି ବୋଲି ସରକାରୀ ସୂତ୍ର ଓ ଏନ୍ଜିଓ ପକ୍ଷରୁ ଜଣାପଡ଼ିଛି। ଅନେକ ବ୍ୟକ୍ତିଙ୍କୁ ରାଜନୈତିକ ଉଦ୍ଦେଶ୍ୟ ରଖି ହଇରାଣ କରାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ରାଷ୍ଟ୍ରପତି ଉପନିର୍ବାଚନରେ ରିସେପ୍ ଇରୋଡଗାନ ବିଜୟୀ ହେବାର ଏକ ସପ୍ତାହ ପରେ ଏବେ ତୁର୍କୀରୁ ଜରୁରୀକାଳୀନ ପରିସ୍ଥିତି ଉଠାଇ ଦିଆଯାଇଛି। ଗତ ସପ୍ତାହରେ ରାଷ୍ଟ୍ରପତି ଉପନିର୍ବାଚନରେ ଇରୋଡଗାନ ବିଜୟୀ ହୋଇଛନ୍ତି। କ୍ଷମତା ହାତକୁ ଆସିବା ପରେ ରାଷ୍ଟ୍ରପତି ଇରୋଡଗାନ ଏମର୍ଜେନ୍ସି ପ୍ରତ୍ୟାହାର ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ସମସ୍ତଙ୍କୁ ଆଶ୍ୱସ୍ତି ଦେଇଛି। ତେବେ ନିର୍ବାଚନ ପ୍ରଚାର ବେଳେ ଗୋଟିଏ ମୁଦ୍ଦା ଥିଲା ଯେ ଶାସନକୁ ଆସିବା ପରେ ଦେଶରୁ ଏମର୍ଜେନ୍ସି ପ୍ରତ୍ୟାହାର, ତାହା ଏବେ କାର୍ଯ୍ୟକାରୀ ହୋଇଛି। 2016 ଜୁଲାଇରେ ତୁର୍କୀରେ ଲାଗୁ ହୋଇଥିଲା ଏମର୍ଜେନ୍ସି। ସେନା ଓ ପୋଲିସ ମଧ୍ୟରେ ସୃଷ୍ଟି ବିବାଦ ଯେତେବେଳେ ଭୟଙ୍କର ହୋଇଥିଲା, ତୁର୍କୀରେ ସୃଷ୍ଟି ହୋଇଥିଲା ଅଶାନ୍ତିର ବାତାବରଣ। ଖେଳିଯାଇଥିଲା ଆତଙ୍କରାଜ, ରକ୍ତପାତ ହେଲା, ସଂଖ୍ୟାଧିକ ଲୋକଙ୍କ ମୃତ୍ୟୁ ହେବା ସହ ଅନେକ ମଧ୍ୟ ନିଖୋଜ ହୋଇଗଲେ। ପାର୍ଲାମେଣ୍ଟ ଉପରେ ଆକ୍ରମଣ କରାଗଲା, ପୁରା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଲା। ପରିସ୍ଥିତି ବିଗୁଡ଼ୁଥିବା ବେଳେ ଏମର୍ଜେନ୍ସି ଘୋଷଣା କରାଯାଇଥିଲା। ତେବେ ବର୍ତ୍ତମାନ ଏମର୍ଜେନ୍ସି ଉଠିବା ପରେ ଶାନ୍ତିରେ ବସବାସ ପାଇଁ ଆଶା କରିଛନ୍ତି ତୁର୍କୀ ବାସିନ୍ଦା। Bureau report, OTV.
ପ୍ରତିଶୋଧ ପରାୟଣ ଲୋକଙ୍କ ପାଇଁ ଚାଲିଗଲା ପ୍ରାୟ 300 କୁମ୍ଭୀରଙ୍କ ଜୀବନ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ଇଣ୍ଡୋନେସିଆରେ। ଜଣେ ବ୍ୟକ୍ତି ନିଜର ଗୃହପାଳିତ ପଶୁମାନଙ୍କ ପାଇଁ ଖାଦ୍ୟ ସନ୍ଧାନରେ ପଶିଯାଇଥିଲେ ଏକ କୁମ୍ଭୀର ଫାର୍ମ ଭିତରକୁ। ଫଳରେ ଏକ କୁମ୍ଭୀର ହାବୁଡ଼ରେ ପଡ଼ି ସୁଗିଟୋ ନାମକ ଏ ବ୍ୟକ୍ତିଙ୍କ ଜୀବନ ଚାଲିଗଲା। ଫଳରେ ପ୍ରତିଶୋଧ ପରାୟଣ ହୋଇ ଗ୍ରାମବାସୀ ଫାର୍ମ ଭିତରେ ପଶି ପ୍ରାୟ 300 କୁମ୍ଭୀରଙ୍କୁ ମାରିଦେଇଛନ୍ତି।
ଏମିତି ବି କି ରାଗ, ଜଣକ ବଦଳରେ ମାରିଲେ 300 ପ୍ରାଣୀଙ୍କୁ, ସେ ବି ପୁଣି ବିଶ୍ୱର ଏକ ସଂରକ୍ଷିତ ପ୍ରାଣୀ। ଗୋଟିଏ ଲୋକକୁ ମାରିଲା କୁମ୍ଭୀର, ହେଲେ ଗାଁ ଲୋକେ ପ୍ରତିଶୋଧ ନେବା ପାଇଁ ଗୋଟିକ ପରେ ଗୋଟିଏ ଏମିତି ପାଖାପାଖି 300 କୁମ୍ଭୀରଙ୍କୁ ଠେଲିଦେଲେ ମରଣ ମୁହଁକୁ। ଏଭଳି ଲୋମହର୍ଷଣକାରୀ ଘଟଣା ସାମ୍ନାକୁ ଆସିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଇଣ୍ଡୋନେସିଆ ଦେଶରୁ। ଇଣ୍ଡୋନେସିଆର ଏକ ଛୋଟ ପ୍ରଦେଶ ପାପୁଆ। ଏଠାକାର ଲୋକେ କୃଷି କରି ନିଜ ଜୀବିକା ନିର୍ବାହ କରନ୍ତି। କାହିଁ କେଉଁ କାଳରୁ ଲୋକମାନେ ଏଠାରେ ବସବାସ କରି ଆସୁଛନ୍ତି। ହେଲେ ହଠାତ୍ ଏଭଳି କିଛି ଘଟିଗଲା ଯାହା ପାଇଁ ପ୍ରକୃତି ସହ ଶତ୍ରୁତା କରି ବସିଲେ ଏଠାକାର ଲୋକେ। ଏହା ସହ ଅତି ନିର୍ମମ ଭାବରେ ହତ୍ୟା କରିଦେଲେ ପ୍ରାୟ 300 କୁମ୍ଭୀରଙ୍କୁ। ଘଟଣାଟି ଥିଲା ଏପରି। ଗତ 13 ଜୁଲାଇରେ ପାପୁଆର ସୁଗିଟୋ ନାମକ ଜଣେ 48 ବର୍ଷୀୟ ବ୍ୟକ୍ତି ନିଜ ପାଳିତ ପଶୁମାନଙ୍କ ପାଇଁ ଖାଦ୍ୟ ସନ୍ଧାନରେ ପଶିଯାଇଥିଲେ ଏକ କୁମ୍ଭୀର ଫାର୍ମ ମଧ୍ୟକୁ। ଖାଦ୍ୟ ଖୋଜିବା ବେଳେ ହଠାତ୍ ଏକ କୁମ୍ଭୀର ହାବୁଡ଼ରେ ପଡ଼ିଗଲେ ସେ। କୁମ୍ଭୀର ଆକ୍ରମଣରେ ଫାର୍ମ ମଧ୍ୟରେ ସୁଗିଟୋଙ୍କର ଜୀବନ ଚାଲିଗଲା, ଯାହାପରେ ସେଠାକାର ଲୋକମାନେ କ୍ରୋଧାନ୍ୱିତ ହୋଇଯାଇଥିଲେ। ପ୍ରତିଶୋଧର ନିଆଁରେ ଅନ୍ଧ ପାଲଟି ଯାଇଥିଲେ ପାପୁଆବାସୀ। ସୁଗିଟୋଙ୍କ ଅନ୍ତିମ କ୍ରିୟା ସରିବା ପରେ ଗ୍ରାମବାସୀ ନେଇଥିଲେ ଏକ ଚରମ ନିଷ୍ପତ୍ତି।
ତେବେ ସୁଗିଟୋଙ୍କ ଅନ୍ତିମ ସଂସ୍କାର ପରେ କ'ଣ କରନ୍ତି ଗ୍ରାମବାସୀ? ଗ୍ରାମବାସୀଙ୍କ କାର୍ଯ୍ୟାନୁଷ୍ଠାନରେ କିଭଳି ପ୍ରତିକ୍ରିୟା ପ୍ରକାଶ କରନ୍ତି ଅନ୍ୟମାନେ? ଇଣ୍ଡୋନେସିଆର ପ୍ରାୟ 300ଟି କୁମ୍ଭୀରକୁ ମାରିବା ଘଟଣା ସମ୍ପର୍କରେ ଦେଖିବା ଆଉ କିଛି ଏହି ରିପୋର୍ଟରେ।
କୁମ୍ଭୀରମାନଙ୍କୁ ଖୋଜି ଖୋଜି ମାରିବା ପାଇଁ ପ୍ରସ୍ତୁତ ହୋଇଥିଲେ ଗାଁ ଲୋକେ। ହାତରେ ମାରଣାସ୍ତ୍ର ଧରି ଶହ ଶହ ସଂଖ୍ୟାରେ ଲୋକ ପଶିଯାଇଥିଲେ ଇଣ୍ଡୋନେସିଆର ଏହି ସଂରକ୍ଷିତ ଫାର୍ମ ମଧ୍ୟରେ। ଆଉ ତାପରର ଦୃଶ୍ୟ ଥିଲା ଅତ୍ୟନ୍ତ ହୃଦୟ ବିଦାରକ। ଅତି ନିର୍ମମ ଭାବରେ କୁମ୍ଭୀରମାନଙ୍କୁ ଟାଣି ଘୋଷାଡ଼ି ଧାରୁଆ ଅସ୍ତ୍ରରେ ହାଣି ଚାଲିଥିଲେ। ଏମିତି ମାରି ମାରି ପୁରା ଫାର୍ମରେ ଥିବା ପାଖାପାଖି 300 କୁମ୍ଭୀରଙ୍କୁ ପ୍ରତିଶୋଧରେ ମାରି ପକାଇଥିଲେ ପାପୁଆବାସୀ। ଆଉ ଇଏ ହେଉଛି ପ୍ରତିଶୋଧ ନିଆର ଦୃଶ୍ୟ। ଗଦା ଗଦା ହୋଇ ପଡ଼ି ରହିଛନ୍ତି ମୃତ କୁମ୍ଭୀର। ଆଉ ଏ ଦୃଶ୍ୟ ଏବେ ପୁରା ବିଶ୍ୱକୁ ବ୍ୟସ୍ତ ବିବ୍ରତ କରି ପକାଇଛି। ପ୍ରକୃତି ଓ ପ୍ରାଣୀ ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ବିଶ୍ୱର ବିଭିନ୍ନ ସଂଗଠନ ଏହି ଘଟଣାକୁ ଘୋର ନିନ୍ଦା କରିଛନ୍ତି।
ଥିଲା ଆଲବର୍ଟ ସିହାର ନାମକ ଜଣେ ବ୍ୟକ୍ତିଙ୍କର। ସୁରକ୍ଷା ଗାର୍ଡର ଅବହେଳା ଯୋଗୁଁ ସୁଗିଟୋ ନାମକ ବ୍ୟକ୍ତିଙ୍କ ଜୀବନ ଚାଲିଯାଏ ଫାର୍ମ ଭିତରେ। ଏହାପରେ ଆରମ୍ଭ ହୁଏ ପ୍ରତିଶୋଧର ପର୍ବ। ଲୋକେ ଫାର୍ମରେ ପଶି କୁମ୍ଭୀରମାନଙ୍କୁ ପାଣିରୁ ଭିଡ଼ି ବାହାର କରି ହତ୍ୟା କରିବାରେ ଲାଗନ୍ତି। ଅତି କୁନି କୁନି କୁମ୍ଭୀରଙ୍କୁ ମଧ୍ୟ ଲୋକେ ହତ୍ୟା କରିବାକୁ ପଛାଇ ନଥିଲେ। ଘଟଣା ଘଟିବା ସମୟରେ ସେଠାରେ ପୋଲିସ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ଲୋକଙ୍କୁ ଏପରି କରିବାରୁ ନିବୃତ୍ତ ରହିବାକୁ ମଧ୍ୟ କହିଥିଲେ। ହେଲେ ଶହ ଶହ ଲୋକ ପୋଲିସ କଥାକୁ ଶୁଣିନଥିଲେ। ଉପସ୍ଥିତ ଥିବା 40 ଜଣ ପୋଲିସ କର୍ମଚାରୀଙ୍କ କଥାକୁ ଲୋକେ କର୍ଣ୍ଣପାତ କରିନଥିଲେ। ସେପଟେ ଏତେ ସଂଖ୍ୟକ କ୍ରୁଦ୍ଧ ଲୋକଙ୍କୁ ରୋକିବା ସହଜ ନଥିଲା। ଶେଷରେ ପ୍ରତିଶୋଧ ନେଇଥିଲେ ଲୋକେ। ଏ ଦୃଶ୍ୟ ଥିଲା ଖୁବ୍ ଭୟଙ୍କର। ତେବେ ଏହି ଘଟଣାରେ କାହାକୁ ଗିରଫ କରାଯାଇ ନାହିଁ। ଏ ସମ୍ପର୍କରେ ଫାର୍ମର ମାଲିକଙ୍କ ସହିତ ଅନ୍ୟ 4 ଜଣଙ୍କୁ ପୋଲିସ ପଚରାଉଚରା କରିଛି। ତେବେ କୁମ୍ଭୀରମାନଙ୍କ ହତ୍ୟା ଅନ୍ୟର ସମ୍ପତ୍ତିକୁ ନଷ୍ଟ କରିବା ଆଇନର ଉଲ୍ଲଂଘନ କରୁଛି ବୋଲି କୁହାଯାଉଛି। କାରଣ ଆଇନଗତ ଭାବରେ ଏଠାରେ କୁମ୍ଭୀର ଚାଷ କରାଯାଇଥିଲା। ଏହି ଫାର୍ମ ପାଖରେ ପରିବେଶ ବିଭାଗ ଓ ବାଣିଜ୍ୟ ମନ୍ତ୍ରାଳୟର ପରମିଟ୍ ମଧ୍ୟ ରହିଥିଲା। ତେଣୁ କୁମ୍ଭୀରଙ୍କ ହତ୍ୟା ଏକ ବେଆଇନ କାର୍ଯ୍ୟ ବୋଲି ଚର୍ଚ୍ଚା ହେଉଛି। ଜଣେ ମଣିଷର ମୃତ୍ୟୁର ପ୍ରତିଶୋଧରେ ଏଭଳି କରିବା କ'ଣ ଠିକ୍ ଥିଲା? Bureau report, OTV.
ପୁସ୍ତକ ପଠନ ପ୍ରତି ଧୀରେ ଧୀରେ ଲୋକଙ୍କ ଆଗ୍ରହ କମିବାରେ ଲାଗିଛି। ତେଣୁ ପୁସ୍ତକ ପଠନ ପ୍ରତି ଲୋକଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବା ପାଇଁ ସରକାରୀ ଏବଂ ବେସରକାରୀ ସ୍ତରରେ ଉଦ୍ୟମ ଚାଲିଛି। ଏଇଥିପାଇଁ ସ୍କୁଲ କଲେଜରେ ଲାଇବ୍ରେରୀ ରହିଛି। ଏପରିକି ଗାଁ ଓ ସହରରେ ସର୍ବସାଧାରଣଙ୍କ ପାଇଁ ପାଠାଗାର ଖୋଲାଯାଉଛି। ପାଠକଙ୍କ ପାଖରେ ପୁସ୍ତକ ପହଞ୍ଚାଇବା ପାଇଁ ଭ୍ରାମ୍ୟମାଣ ଲାଇବ୍ରେରୀର ଯୋଜନା ମଧ୍ୟ କରାଯାଉଛି। ତେବେ ଗଧ ଲାଇବ୍ରେରୀ କଥା କେବେ ଶୁଣିଛନ୍ତି? ଗଧ ସାହାଯ୍ୟରେ କିଭଳି ଛାତ୍ରଛାତ୍ରୀମାନଙ୍କ ନିକଟରେ ବହି ପହଞ୍ଚାଯାଏ ଦେଖିଛନ୍ତି କେବେ? କେଉଁଠି ରହିଛି ଗଧ ଲାଇବ୍ରେରୀ, କିଏ ଏହାକୁ ପରିଚାଳନା କରନ୍ତି, ଦେଖିବା ରିପୋର୍ଟରେ।
ଗଧ ଲାଇବ୍ରେରୀ। ଗଧ ପିଠିରେ ରହିଛି ସେଲ୍ଫ, ସଜା ହୋଇ ରହିଛି ବହି। ଗଧ ଉପରେ ବସିଛନ୍ତି ଲାଇବ୍ରେରିଆନ୍ ତଥା ଗଧର ମାଲିକ। ଗାଁକୁ ଗାଁ ବୁଲି ବୁଲି ପିଲାମାନଙ୍କ ନିକଟରେ ପହଞ୍ଚୁଛନ୍ତି ଆଉ ସେମାନଙ୍କୁ ପାଠ ପଢ଼ାଉଛନ୍ତି ସେ। ଏହି ଦୃଶ୍ୟ ହେଉଛି କଲମ୍ବିଆର ଲା ଗ୍ଲୋରିଆ ଅଞ୍ଚଳର। ସବୁବେଳେ ଗଧକୁ ମୂର୍ଖତାର ପରିଚୟ ବୋଲି କୁହାଯାଏ, ଗଧକୁ ଭକୁଆ ପଶୁ ଭାବେ ଗଣନା କରାଯାଏ। କିନ୍ତୁ ଏବେ ବଦଳିଛି ଗଧର ପରିଭାଷା, ବଦଳିଛି ଗଧର ପରିଚୟ। ଗଧ ଆଉ ମୂର୍ଖତାର ପ୍ରତୀକ ନୁହେଁ, କାରଣ ସେ ଏବେ ବାଣ୍ଟୁଛି ଜ୍ଞାନ। ଗଧ ଏବେ ଶିକ୍ଷାର ପ୍ରତୀକ ପାଲଟିଛି। ଗଧ ଉପରେ ଲାଗିଥିବା କଳଙ୍କ ହଟାଇବାରେ ଲାଗିଛନ୍ତି କଲମ୍ବିଆର ଏହି ବ୍ୟକ୍ତି ଜଣକ। ନାଁ ତାଙ୍କର ଲୁଇସ୍ ସୋରିଆନୋ। ଗତ 20 ବର୍ଷ ହେଲା ସେ ଗଧକୁ ନେଇ ସୃଷ୍ଟି କରିଛନ୍ତି ଏକ ନୂଆ ରେକର୍ଡ। ଲୁଇସ୍ କୋଲମ୍ବିଆର ଲା ଗ୍ଲୋରିଆ ଗ୍ରାମରେ ଶିକ୍ଷକ ଥିଲେ। ତେବେ ସେ ଶିକ୍ଷକ ଥିବା ଅଞ୍ଚଳରେ ଶିଶୁମାନଙ୍କ ପାଖରେ ବହି ନଥିଲା। ପୁରା ଅଞ୍ଚଳରେ ସେ ହେଉଛନ୍ତି ଜଣେ ମାତ୍ର ବ୍ୟକ୍ତି ଯାହାଙ୍କ ପାଖରେ ଥିଲା ପ୍ରାୟ 70ଟି ବହି। ଏଥିରେ ଥିଲା ଇତିହାସ, ଭୂଗୋଳ, ବିଜ୍ଞାନ, ଦର୍ଶନଶାସ୍ତ୍ର ଆଦି ପୁସ୍ତକ। ଦିନେ ଲୁଇସ୍ ଚିନ୍ତା କରନ୍ତି, ଏ ଅଞ୍ଚଳର ପିଲାମାନଙ୍କ ପାଖରେ ତ କୌଣସି ବହି ନାହିଁ, ତେବେ କାହିଁକି ଏ ପୁସ୍ତକଗୁଡ଼ିକ ସେମାନଙ୍କ ପାଖରେ ପହଞ୍ଚା ନଯିବ? ତେବେ କେମିତି ପିଲାମାନଙ୍କ ପାଖରେ ପହଞ୍ଚିବ ବହିଗୁଡ଼ିକ? କେମିତି ସେମାନେ ବହି ପଢ଼ିବାର ସୁଯୋଗ ପାଇବେ? ଏହି ଚିନ୍ତା ଘାରିଲା ଲୁଇସ୍କୁ। କଲମ୍ବିଆ ହେଉଛି ଡ୍ରଗ୍ସ ମାଫିଆଙ୍କ ଚରାଭୂଇଁ। ଏପରିକି ଏଠାରେ ବର୍ଷସାରା ଲାଗି ରହିଥାଏ ଗୃହଯୁଦ୍ଧ। ଏଥିପାଇଁ ସବୁବେଳେ ବଦନାମ ମୁଣ୍ଡାଇ ଆସିଛି କଲମ୍ବିଆ। ଏପରିକି ସଡ଼କ ପଥର ବିଶେଷ ସୁବିଧା ମଧ୍ୟ ନାହିଁ ସେଠାକାର ଗ୍ରାମାଞ୍ଚଳକୁ ଯିବା ପାଇଁ। ତେଣୁ ଲୁଇସ୍ ସୋରିଆନୋଙ୍କ ଦୃଷ୍ଟି ପଡ଼େ ଦୁଇଟି ଗଧ ଉପରେ। ଏହି ଦୁଇ ଗଧ ତାଙ୍କ ଘରେ ପାଣି ବୋହିବା କାମ କରୁଥିଲେ। ଲୁଇସ୍ ଏହି ଦୁଇ ଗଧର ନାଁ ରଖନ୍ତି ଆଲଫା ଓ ବିଟା। ଦୁଇ ଗଧଙ୍କ ନାଁ ମିଶିଗଲେ ସ୍ପାନିଶ ଶବ୍ଦ ଆଲଫାବିଟା, ଅର୍ଥାତ୍ ବର୍ଣ୍ଣମାଳା। ଲୁଇସ୍ ଏହି ଗଧଙ୍କ ପିଠିରେ ପୁସ୍ତକ ରଖିବା ପାଇଁ ବ୍ୟବସ୍ଥା କରନ୍ତି। ଆଉ ସେ ଲା ଗ୍ଲୋରିଆ ଅଞ୍ଚଳର ଗୋଟିଏ ପରେ ଗୋଟିଏ ଗାଁରେ ପହଞ୍ଚି ପିଲାମାନଙ୍କୁ ପାଠ ପଢ଼ାଇବାରେ ଲାଗନ୍ତି।
କୋଲମ୍ବିଆର ସରକାରୀ ସ୍କୁଲର ସୁବିଧାରୁ ବଞ୍ଚିତ ପିଲାମାନେ ଗଧ ଲାଇବ୍ରେରୀରୁ ବହି ନେଇ ପାଠ ପଢ଼ିବା ଆରମ୍ଭ କରନ୍ତି। ଲୁଇସ୍ ମଧ୍ୟ ପିଲାମାନଙ୍କୁ ପାଖରେ ବସାଇ ପାଠ ପଢ଼ାନ୍ତି। ସେପଟେ ଦୂରରୁ ଲୁଇସ୍ ଆସୁଥିବା ଦେଖିଲେ ପିଲାମାନେ ଖୁସିରେ ଆତ୍ମବିଭୋର ହୋଇଉଠନ୍ତି। ଆଉ ବହି ପାଇବା ପାଇଁ ତାଙ୍କୁ ହଇରାଣ ହରକତ କରିପକାନ୍ତି। କାହାଣୀ ବହି ଦେଖିଲେ ପିଲାଙ୍କ ମୁହଁ ଉଲ୍ଲସିତ ହୋଇଉଠେ। Bureau report, OTV.
ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାର ଓ ଶୁକ୍ରବାର ରାତି ଠିକ୍ 8:30ରୁ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ସମୟ ଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।